ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 4:30। ତ ଆଜି ମୁଁ ବହୁତ ଜଲ୍ଦି ଉଠିଯାଇଛି, କାରଣ ଆଜି ହେଉଛି ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ଡେ। ତ ଆଜି ଆମେ କୁଆଡ଼େ ବାହାରିଛୁ, ମୋ ଭ୍ଲଗ୍ ଆପଣ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆଉ ଆଶା କରେ କି ମୋ ଭ୍ଲଗ୍ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ଯାଉଛି ମୁଁ ରେଡ଼ି ହେବାକୁ, ତ ଷ୍ଟେ ଟ୍ୟୁନ୍। ନମସ୍କାର ସମସ୍ତଙ୍କୁ, welcome back to Odia ବୋହୂ ସସ୍ମିତାସ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ତ ମୋ ଝିଅ ଏଇନା ତା ମେଡ଼ିସିନ ଖାଇକି ରେଡ଼ି ହେଇଗଲାଣି। ସକାଳୁ ଆଜି ଜଲ୍ଦି ଉଠିଯାଇଛି ବୁଲିବାକୁ ଯିବ ବୋଲି, ବହୁତ ଖୁସି ଅଛି।
ବାବୁନି, ହାଇ କରିଦିଅ। ହାଇ ସାଙ୍ଗମାନେ। ତୁ କୁଆଡ଼େ ଯାଉଛୁ? ବୁଲିବାକୁ। କେତେ ଫୁଲେଇ ହେଇକି କହୁଛି। ହାଇ କରିଦିଅ। Good morning.
ତ ଏଇଟା ହେଉଛି ମୋର ଆଜିକାର ଗେଟଅପ୍। ପିଙ୍କ କଲର୍ର ଶାଢ଼ୀ ପିନ୍ଧିବାକୁ ଯାଉଛି ଆଣ୍ଡ ଏଇଟା ହେଉଛି ମୋର ଗୋଟେ ସ୍ୱେଟର୍ ଆଉ ଏଇଟା ହେଉଛି ମୋର ମ୍ୟାଚିଂ ଚୁଡ଼ି ପିନ୍ଧିବି। ତ ଏବେ ମୁଁ ଫାଇନାଲି ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ମୋ ଝିଅ ବି ରେଡ଼ି ହେଇଯାଇଛି।
ମାମୁନୁ, ହାଇ କରିଦିଅ। ବାଏ ବାଏ କରିଦିଅ। ଏମିତି କରିଦିଅ। Bye bye.
ତ ଫାଇନାଲି ଏବେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଆଉ ମୋ ହଜବେଣ୍ଡ ଯାଇଛନ୍ତି ତାଙ୍କ ଭାଇ ଭାଉଜଙ୍କୁ ଆଣିବାକୁ। ସେ ଯେହେତୁ ଏଇଠି ପାଖରେ ଅଛନ୍ତି, ତ ତାଙ୍କୁ ନେଇକି ଆମେ ଯାଉଛୁ। ଆଣ୍ଡ ମୋ ବଡ଼ ଭାଇ ଆଣ୍ଡ ମୋ ବଡ଼ ଯା ବି ଆସୁଛନ୍ତି ଭୁବନେଶ୍ୱରରୁ, ତ ଆମେ ମିଶିକି ଆଜି ଯିବୁ।
ଏଇ ମଣିନାଗ। ଏଇ ରଣପୁର ବା। ହଁ, କୋଉଠି ଅଛ ତମେ?
ମୁଁ ଆସି ପହଞ୍ଚାଇଛି ରଣପୁର ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପଛରେ ଗୋଟେ ବଡ଼ ପାହାଡ଼ ଅଛି। ଗୋଟେ ତ ନୁହଁ, ଏଠି ବହୁତ ସାରା ପାହାଡ଼ଙ୍କର ଦୃଶ୍ୟ ଆପଣ ଦେଖିପାରିବେ ମନ୍ଦିରରେ। ତ ବହୁତ ସୁନ୍ଦର ଜାଗା। ଜାଗାଟା ବହୁତ ମସ୍ତ ଲାଗୁଛି। ଏଇଟା ବି ମର୍ଣ୍ଣିଂ ସମୟଟା। ତ ସକାଳ ଆଜି ହେଇଛି, ଟାଇମ୍ଟା ହେଇଛି 8ଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ।
ସେନାପଟା ମାନେ ଆମର ଯୋଉ ହୁଏନି ଦେବସ୍ନାନ ପୂର୍ଣ୍ଣିମା, ଠାକୁର ଯୋଉ ଆସିକି ଗାଧାନ୍ତି, ସେ ପଡ଼ିଯିବେ ନା, ତ ତାଙ୍କ ଦେହରେ ଛକା ହେଇକି ବନ୍ଧା ହବ। ବନ୍ଧା ହେଲେ ସେ ଷ୍ଟ୍ରଙ୍ଗ ହେଇକି ରହିବ, ସେ ପାଣି ଉତରା ହବ। ଆଉ ଏଇ ସେ ସେନାପଟା ହେଇକି ତାଙ୍କ ଦେହରେ ଲାଗି ହଉଛି ପୁରା ତାର ଇଏ। ସିଏ କ'ଣ କହିଲେ, ତାର ବିଧି ନାହିଁ ଯୋଉ କୃଷ୍ଣ ତାର ପିଲାଦିନ।
ଜଗନ୍ନାଥ ମନ୍ଦିର ବୁଲି ସାରିଲା ପରେ ଆମେ ଏଠି ପହଞ୍ଚି ଯାଇଛୁ ଏବେ ମଣିନାଗ, ଯେଉଁଟାକି ରଣପୁରରେ ଅଛି। ରଣପୁରରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ସେଥିପାଇଁ ଆମେ 4ଟା ରାତିରୁ ବାହାରି ଯାଇଥିଲୁ। ତ ଏବେ ଆମେ ପହଞ୍ଚି ଯାଇଛୁ ମା ମଣିନାଗ ପୀଠ ରଣପୁରରେ, ବହୁତ ସୁନ୍ଦର ଜାଗା। ତାପରେ ଆମେ ନୟାଗଡ଼ ଯିବୁ, ଫତେଗଡ଼ ରାମ ମନ୍ଦିର, ସେଇଟା ବି ବହୁତ ସୁନ୍ଦର ଜାଗା। ମଣିନାଗ ପୀଠ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ବାହାରୁ ଦେଖେଇଦେଲି। ତ ତା ଉପରକୁ ବି ଟ୍ରେକିଂ କରିବାର ଥିଲା, ମାନେ ପାହାଡ଼ କାଟି କାଟି ଉପରକୁ ଯିବାର ଥିଲା। ତ ତାଙ୍କ ଗାଡ଼ିରେ ସେମାନେ ନେବେ, ଆଉ ନିଜ ପର୍ସନାଲ୍ ଗାଡ଼ି ସେଠି ଆଲାଉ ନାହିଁ, ଯେହେତୁ ଘାଟି ଏରିଆ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିନି, ତ ମୁଁ ଖାଲି ଆପଣଙ୍କୁ ବାହାରଟା ଦେଖେଇଦେଲି। ବାହାରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆମେ ଟିକେ ଏଇଠି ଖାଇନେଲୁ। ଖାଇବାକୁ ହେଇଥିଲା ଇଟଲି, ଚକୁଳି ଆଉ ମଟର ଆଳୁ ତରକାରୀ। ବହୁତ ଟେଷ୍ଟ ହେଇଥିଲା, ମସ୍ତ ଲାଗିଥିଲା ଖାଇବାକୁ। ସକାଳୁ ସକାଳୁ ଟିକେ ଗରମ ଘୁଗୁନିକୁ ଚକୁଳି ପିଠା ପୁରା ଚୋଖା ଲାଗିଲା। ତାପରେ ଆମେ ଖାଇଦେଇ ବାହାରି ପଡ଼ିଲୁ ଫତେଗଡ଼। ବାଟରେ ଆମେ ଗଲାବେଳକୁ ଦେଖିଲୁ କେତେ ଶୁଖୁଆ ବିକା ହେଉଥିଲା। ତ ଏବେ ଆମେ ପହଞ୍ଚିଗଲୁ ଫତେଗଡ଼ରେ। କେତେ ଉଞ୍ଚାରେ ଥିଲା ସେ ମନ୍ଦିର, ବହୁତ ସୁନ୍ଦର ଲାଗୁଥିଲା ତଳ ଭ୍ୟୁ। ଏଇଟା ଆପଣ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ବହୁତ ଫଗ୍ ମଧ୍ୟ ଅଛି। ଟାଇମ୍ ହେଲାଣି 10ଟା, କିନ୍ତୁ ଫଗ୍ ଏଇଠୁ ଯାଇନି, ଯେହେତୁ ପାହାଡ଼ିଆ ଜାଗା। ତ ଫତେଗଡ଼ ରାମ ମନ୍ଦିର ବୁଲି ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ନୀଳମାଧବ ମନ୍ଦିର। କଣ୍ଟିଲୋ ନୀଳମାଧବ ହେଉଛି ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାର ମହାନଦୀ କୂଳରେ ଅଛି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର। ଆଉ ଏ ମନ୍ଦିରଟା ହେଉଛି ବହୁତ ପ୍ରାଚୀନ ଓ ପ୍ରସିଦ୍ଧ ବିଷ୍ଣୁ ମନ୍ଦିର, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କ ସହ ଜଡ଼ିତ ଆଉ ମୁଖ୍ୟ ସ୍ଥାନ ମଧ୍ୟ କୁହାଯାଏ। କଣ୍ଟିଲୋ ନୀଳମାଧବ ମନ୍ଦିର ଯଦି ଆପଣ ବୁଲି ନାହାନ୍ତି, ତ ନିଶ୍ଚୟ କେବେ ନା କେବେ ଆପଣ ବୁଲିବାକୁ ଯିବେ, କାରଣ ଏଠିକାର ରହସ୍ୟ ହେଉଛି ବହୁତ ଭିନ୍ନ। ଏଠି କୁହନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଉତ୍ପତ୍ତି ସ୍ଥଳ, କାରଣ ପୁରାଣ ଅନୁଯାୟୀ ଏଠାରେ ମହାପ୍ରଭୁ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଥିଲେ, ଯାହାକି ପୁରୀର ଜଗନ୍ନାଥ ମନ୍ଦିରର ଦାରୁ ବିଗ୍ରହ ମୂଳ ହୋଇଥିଲା। ସେଥିପାଇଁକି ଏ ଜାଗାକୁ ସମସ୍ତେ ବୁଲିବାକୁ ଆସନ୍ତି। ଆଉ ଗୋଟେ କଥା, କଣ୍ଟିଲୋ ନୀଳମାଧବ ମନ୍ଦିରକୁ ପ୍ରାଚୀନ ମନ୍ଦିର ବୋଲି ଆମେ କହିଥାଉ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ପୂଜା ଆଦି ସ୍ଥଳ ଭାବରେ ପରିଚିତ ହୋଇଥିଲେ। ଆଉ ଏଠାରେ ବିଶ୍ୱାବସୁ ଶବର ରାଜା ଦ୍ୱାରା ପୂଜିତ ହେଉଥିବା ନୀଳମାଧବ ପୁରାଣର ପ୍ରସିଦ୍ଧ ଦେବତା ବୋଲି କହନ୍ତି। ନୀଳମାଧବ ମନ୍ଦିର ଆପଣମାନେ ଯଦି ଆସିଥିବେ, ଆପଣଙ୍କର କିଛି ମୋମେଣ୍ଟସ୍ ମୋ ସହିତ ଯଦି ସେୟାର କରିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ମୋତେ ସେୟାର କରିବେ। ଆଉ ଜାଗାଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଗୋଟେ କଥା, ମୋ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଥିଲେ please like, share and comment. ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ସବସ୍କ୍ରାଇବ୍ ବଟନ୍କୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା।
ଆରେ ଆସୁନୁ, ମିଶିକି ପୋଷ୍ଟ କରି ଅଲଗା ଅଲଗା କେତେ ନା ନା ଆସ, ଆଉନୁ ଟିକେ ଆସ। ସେତେବେଳଠୁ ଠିଆ ହେଇଛି ଇଏ କରିକି ଠିଆ ହଉନୁ।
ଆଁ ଓହୋ।
ତ ଆମେ ଏବେ ଏଠି ବୁଲାବୁଲି ସାରି ବାହାରି ପଡ଼ିଥିଲୁ। ହନୁମାନ ମୁଣ୍ଡିଆ ବୋଲି ଗୋଟେ ଜାଗା ଅଛି, ତ ଆମେ ସେଠିକି ଏବେ ପହଞ୍ଚିଗଲୁ। ଏବେ ହନୁମାନ ମୁଣ୍ଡିଆ ଆମେ ବୁଲିବାକୁ ଯାଉଛୁ। ଏଇଟା ବି ଗୋଟେ ବହୁତ ସୁନ୍ଦର ଜାଗା। ତା ଉପରକୁ ଯିବାକୁ ପଡ଼ିବ, ପାହାଡ଼ ଉପରକୁ। ପାହାଡ଼ ଉପରେ ହନୁମାନ ଅଛନ୍ତି। ବହୁତ ସୁନ୍ଦର ମନ୍ଦିରଟେ। ତ ଚାଲନ୍ତୁ ଯିବା ବୁଲିବାକୁ।
ତ ଏବେ ଆମେ ହନୁମାନ ମୁଣ୍ଡିଆ ମନ୍ଦିର ବୁଲି ସାରି ଆସି ପହଞ୍ଚିଗଲୁ ମା ବୈଷ୍ଣୋଦେବୀଙ୍କ ପାଖରେ। ତ ମା ବୈଷ୍ଣୋଦେବୀଙ୍କ ମନ୍ଦିର ସେଠୁ 80 କିଲୋମିଟର ଥିଲା। ତ ଏବେ ଆମେ ପହଞ୍ଚି ସାରିଛୁ ଅଲରେଡ଼ି। ତ ଏବେ ଆମେ ଗାଡ଼ି ବି ପାର୍କ କରିସାରିଛୁ। ତ ଏବେ ଆମେ ପାହାଡ଼ ଉପରକୁ ଯାଉଛୁ। ଯେହେତୁ ଏସବୁ ଜାଗା ହେଉଛି ପାହାଡ଼ିଆ ଜାଗା, ତ ଗାଡ଼ି ଉପରକୁ ଆଲାଉ ନଥିଲା। ତ ଆମେ ଗାଡ଼ି ଅଲରେଡ଼ି ପାର୍କ କରିସାରିଛୁ। ଏବେ ଆମେ ପାହାଡ଼ ଉପରକୁ ଯାଉଛୁ, ସମସ୍ତେ ବି ଯାଉଛନ୍ତି। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ସେଠି କ'ଣ କ'ଣ ଅଛି। ଆପଣମାନେ ଏଇଠି ଏଇ ଜାଗାକୁ ଆସିଛନ୍ତି, କେମିତି ଲାଗିଲା ଆପଣଙ୍କୁ ଏଇ ଲୋକେସନଟା ଆଉ ଏଇ ମନ୍ଦିରଟା କେମିତି ଲାଗିଲା, ମୋତେ କମେଣ୍ଟ ଥ୍ରୁରୁ ପ୍ଲିଜ୍ ଜଣାଇବେ। ତ ଚାଲନ୍ତୁ ଏବେ ଉପରକୁ ଯିବା, ଦେଖିବା ମାଆଙ୍କ ମନ୍ଦିର। ତ ଏତେ ବାଟ ଚାଲି ଚାଲି ଫାଇନାଲି ଆମେ ଉପରେ ଆସି ପହଞ୍ଚିଗଲୁ। ତ ଏଇଠି ଖାଇବାର ବ୍ୟବସ୍ଥା ବି ହେଇଛି। ତଳୁ ଉପରକୁ ଆସିଲା ବେଳକୁ ଆମ ଅବସ୍ଥା ପୁରା ଢିଲା ହେଇଯାଇଥିଲା। ଦେଖନ୍ତୁ, ଏଠି କେତେ ଲୋକ ବସିକି ଖାଉଛନ୍ତି, ବଟ୍ ଆମର ଟାଇମ୍ ଅଫ୍ ହେଇଯାଇଥିଲା। 4ଟା ଆସିକି ବାଜିଲାଣି, ଆମେ ଏଇଠି ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ବଟ୍ ମନ୍ଦିର ଭିତରେ କ୍ୟାମେରା ତ ଆଲାଉ ନାହିଁ, ତ ମୁଁ ବାହାରୁ ଯେତିକି ପାରିବି ଆପଣଙ୍କ ସହିତ ମୁଁ ସେୟାର କରିଦେବି। ତ ଚାଲନ୍ତୁ ଭିତରକୁ ଯିବା। ତ ଦର୍ଶନ ସାରି ଆମେ ଏବେ ଫେରି ଆସିଲୁ ବୈଷ୍ଣୋଦେବୀ ମନ୍ଦିରରୁ। ତ ଏବେ ଆସି ହେଲାଣି 6:30 ପାଖାପାଖି ଆସିକି ହେଲାଣି। ତ ଆମେ ଯାଇ ଖାଇଥିଲୁ 2ଟା ବେଳେ। ତ ଏବେ ଆମକୁ ବହୁତ ଜୋରରେ ଭୋକ ବି ଲାଗିଲାଣି। ତ ଆମେ କିଛି ସ୍ନାକ୍ସ ଆଇଟମ୍ ଖାଇକି ଏବେ ଆମେ ଘରକୁ ବାହାରି ଯିବୁ, ଯେହେତୁ ରାତି ହେଲାଣି ଆଉ ବହୁତ ସାରା ବାଟ ଆମକୁ ଯିବାକୁ ବି ଅଛି। ତ ଚାଲନ୍ତୁ କିଛି ଖାଇବା। ତ ଟିଫିନ୍ କରିସାରି ଆମେ ଏବେ ପୁଣି ଟ୍ରାଭେଲ୍ କରିଲୁ। ଯେହେତୁ ଆମକୁ ବହୁତ ସାରା ବାଟ ଆମକୁ ଟ୍ରାଭେଲ୍ କରିବାର ଥିଲା, ତ ଆମେ ଜଲ୍ଦି ବାହାରି ପଡ଼ିଲୁ। ତ ଟ୍ରାଭେଲ୍ କରୁ କରୁ ରାତି ହେଇଯାଇଥିଲା 10ଟା। ତ 10ଟା ଯେମିତି ହେଇଗଲା, ଆମେ ଗୋଟେ ଢାବାରେ ରହିଗଲୁ। ତ ଢାବା ଦେଖିକି ଆମକୁ ଲାଗିଲା ଏଇଠି ବହୁତ ଭଲ ଖାଇବା ମିଳିବ ବୋଲି, ତ ଆମେ ଏଇଠି ରହିଗଲୁ। ଆଉ ଏବେ ଆମେ ଅର୍ଡ଼ର ବି କରିସାରିଲାଣୁ। ପନିର, ଛତୁ ଆଉ ତନ୍ଦୁରୀ ରୁଟି ଏମିତି ସବୁ ଆମେ ମଗେଇଥିଲୁ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ତ ଖାଇ ପିଇ ସାରି ଆମେ ପୁଣି ଥରେ ଟ୍ରାଭେଲ୍ କରିବାକୁ ଲାଗିବୁ। ଆମକୁ ପୁରୀ ଯିବାର ଥିଲା ଆଉ ମୋ ବଡ଼ ଯା ତାଙ୍କୁ ଭୁବନେଶ୍ୱର ଯିବାର ଥିଲା। ତ ଆମେ ଯେଉଁ ଢାବାରେ ଖାଉଥିଲୁ, ସେ ଢାବାର ନାଁ ଥିଲା ରୟାଲ ମନ୍ଦାକିନୀ ହୋଟେଲ। ବହୁତ ବଢ଼ିଆ ଟେଷ୍ଟ ଦେଇଥିଲା। ସେଇଟା ହେଉଛି ଜଙ୍କିଆରେ ଥିଲା। ତ ଏବେ ଆମେ ବାହାରି ପଡ଼ିଲୁ ଖାଇ ପିଇ ସାରି। ଏବେ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ମୋ ମୁହଁ ଦେଖି ଆପଣ ଦେଖାଯାଉଥିବ ଯେ ମୁଁ ବହୁତ ଟାୟାର୍ଡ଼ ବୋଲି। ତ ସମସ୍ତେ ବହୁତ ଥକି ଯାଇଥିଲେ, ଯେହେତୁ ସକାଳୁ ଆମେ ବୁଲୁଛୁ। ତ ଆଜିକାର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ମୋ ଭିଡ଼ିଓ ସବୁ ଭଲ ଲାଗୁଥିଲେ please like, share and comment and subscribe କରିବାକୁ ଭୁଲିବେନି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।